ସାରା ଦେଶରେ ଆଜି ସିବିଏସଇ ପକ୍ଷରୁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଅନୁଷ୍ଠିତ ହେଉଛି, ଯେଉଁଥିରେ ଆପଣଙ୍କୁ କହିପାରିବି ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ଇଏ ହେଉଛି କେଭି 1 ସମ୍ମୁଖର, ଯୋଉଠିକି ଛାତ୍ରଛାତ୍ରୀମାନେ ଭିତରକୁ ଏଣ୍ଟ୍ରି କରିବା ଆରମ୍ଭ କରୁଛନ୍ତି। କାରଣ ଯେହେତୁ ପରୀକ୍ଷା ରହିଛି, ତେଣୁ ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ପରୀକ୍ଷା କେନ୍ଦ୍ରରେ 10ଟା 30 ପୂର୍ବରୁ ହିଁ ପ୍ରବେଶ ପାଇଁ ଯାହା ପରୀକ୍ଷା ନିୟନ୍ତ୍ରକଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯୋଉଠିକି ଛାତ୍ରଛାତ୍ରୀମାନଙ୍କ ହାତରେ କେବଳ I card, pen, water bottle ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀକୁ ତାଙ୍କୁ ଭିତରକୁ ନେବା ପାଇଁ ପରମିଶନ ଦିଆଯାଉ ନାହିଁ। ସାରା ଦେଶରେ ଆପଣଙ୍କୁ କହିପାରିବି 24 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଦଶମ ଏବଂ ଦ୍ୱାଦଶର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ପରୀକ୍ଷା କେନ୍ଦ୍ର ମଧ୍ୟକୁ ପ୍ରବେଶ କରୁଛନ୍ତି। ପ୍ରଥମ ଦିନରେ ଯଦି ଆପଣଙ୍କୁ କହିପାରିବି ଦଶମର ଆଜି ଇଂଲିଶ ବା ଇଂରାଜୀ ପେପର ରହିଥିବା ବେଳେ ଦ୍ୱାଦଶ ଛାତ୍ରଛାତ୍ରୀଙ୍କର ଏଣ୍ଟରପ୍ରିନିୟରସିପ୍ ରହିଛି, ଯେଉଁଠି ଦଶମ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ସେ କ୍ଷେତ୍ରରେ ଦ୍ୱାଦଶ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କର ପରୀକ୍ଷା ଆପଣଙ୍କୁ କହିପାରିବି ଏପ୍ରିଲ ମାସ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ତା ପୂର୍ବରୁ ଯେତେବେଳେ ଆଜି ପ୍ରଥମ ଦିନ ରହିଛି ପରୀକ୍ଷାର ଦଶମ ଏବଂ ଦ୍ୱାଦଶର, ସେଠି ଛାତ୍ରଛାତ୍ରୀମାନଙ୍କର ବର୍ତ୍ତମାନ ଚେକିଂ ଜାରି ରହିଛି ଏବଂ ଯେମିତିକି ମୁଁ ଆପଣଙ୍କୁ ଦେଖାଉଥିଲି ପରୀକ୍ଷା କେନ୍ଦ୍ର ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ସେମାନଙ୍କର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପରୀକ୍ଷା କେନ୍ଦ୍ର ମଧ୍ୟକୁ କେବଳ ପେନ୍, ଆଡମିଟ୍ କାର୍ଡ ଏବଂ ଆଧାର କାର୍ଡ ତା ସଙ୍ଗେ ସଙ୍ଗେ ୱାଟର ବଟଲ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀକୁ ନେବା ପାଇଁ ଅନୁମତି ଦିଆଯାଇ ନାହିଁ। ଯେହେତୁ ଜୀବନର ମୂଲ୍ୟବାନ ପରୀକ୍ଷା ଏବଂ ତା ପରେ ପରେ ସେମାନଙ୍କର ଜୀବନର ଗତିବିଧି ନିର୍ଦ୍ଧାରିତ ହେବ, ଭବିଷ୍ୟତ ପାଇଁ ସେମାନେ ନିଜର ରାସ୍ତା ବାଛିବେ, ତେଣୁ ତା ପୂର୍ବରୁ ଏହା ନିଶ୍ଚିତ ରୂପେ ଯଥେଷ୍ଟ ବେଶୀ ଗୁରୁତ୍ୱ ବହନ କରୁଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଯେଉଁଥିପାଇଁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରୁଛନ୍ତି ଛାତ୍ରଛାତ୍ରୀ। ଯଦିଓ 10:30ରେ ପରୀକ୍ଷା ରହିଛି ଆରମ୍ଭ ହେବାର ସମୟ, କିନ୍ତୁ 10ଟା ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ର ମଧ୍ୟକୁ ପ୍ରବେଶ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଇ ଅନୁସାରେ ଯଦି ଆପଣଙ୍କୁ କହିପାରିବି କେବଳ ଭୁବନେଶ୍ୱରର କେଭି 1 ନୁହେଁ, କେଭି 1 ସମେତ ସମସ୍ତ ସିବିଏସ୍ଇ ବିଦ୍ୟାଳୟଗୁଡ଼ିକରେ ଆପଣଙ୍କୁ ଯଦି କହିପାରିବି ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ଏଣ୍ଟ୍ରି ଆରମ୍ଭ ହୋଇସାରିଛି ଏବଂ କେନ୍ଦ୍ର ମଧ୍ୟକୁ ଯେମିତି ଆପଣଙ୍କୁ ସୂଚନା ଦେଉଥିଲି ଯେ 7000ରୁ ଅଧିକ ସେଣ୍ଟର ହୋଇଛି ସାରା ଦେଶରେ ଏବଂ 24 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏଇ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶର ପରୀକ୍ଷାରେ। ତେଣୁ ସେମାନଙ୍କର ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେବ ଏହି ପରୀକ୍ଷା ପରେ ଏବଂ ତାରି ପୂର୍ବରୁ ଇଏ ହେଉଛି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି କେଭି 1 ସମ୍ମୁଖର, ଯେଉଁଠିକି ଉଭୟ ପାର୍ଶ୍ୱରେ ଧାଡ଼ି ରଖାଯାଇଛି ଏବଂ ଧାଡ଼ି କରି ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ହଲ୍ ମଧ୍ୟକୁ ଏଣ୍ଟ୍ରିର ସୁଯୋଗ ମିଳୁଛି। ଆଉ ଗୋଟିଏ କଥା ରଶ୍ମି ଆପଣଙ୍କୁ କହିବି, ଦିନ 10:30ରୁ ଏ ଏକ୍ଜାମ ଆରମ୍ଭ ହେବ, ଯେଉଁଥିପାଇଁ ବର୍ତ୍ତମାନଠୁ ଏଣ୍ଟ୍ରି ଆରମ୍ଭ ହୋଇଛି ଏବଂ ଦିନ 1:30ରେ ପରୀକ୍ଷା ଶେଷ ହେବ। ଏବଂ ବଡ଼ କଥା ହେଉଛି ଯେ ଦଶମ ଶ୍ରେଣୀର ଯେଉଁ ପରୀକ୍ଷା ରହିଛି ଯାହାକି ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆଜି ପ୍ରଥମ ଦିନରେ ଇଂରାଜୀ ବିଷୟବସ୍ତୁରେ ସେମାନେ ପରୀକ୍ଷା ଦେବାକୁ ଥିବାବେଳେ ଦ୍ୱାଦଶର ଛାତ୍ରଛାତ୍ରୀମାନଙ୍କର ଏପ୍ରିଲ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ।